ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ଦେଖିବା। ଆପଣ ଆଜି ଚାଲନ୍ତୁ ଏକ ନୂଆ ଆଇଟମ୍ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଉ ଦେଖିକି କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜି ନୂଆ ଆଇଟମ୍ କ'ଣ ତିଆରି ହେଉଛି।
ଆମ ଘରେ ପ୍ରସ୍ତୁତ ହେଉଛି ବର୍ତ୍ତମାନ କ'ଣ ଇଏ ବିଭିନ୍ନ ବିଭିନ୍ନ ସାଇଜ୍ର ମୋମୋ, ଭେଜ୍ ମୋମୋ ତିଆରି କରୁଛନ୍ତି ମାମା। ଦେଖନ୍ତୁ, ମୋ ମାମା ବଢ଼ିଆ ବଢ଼ିଆ ସାଇଜ୍ କରିଛନ୍ତି। ମେକରରେ କେଉଁଟା ତିଆରି ହେଇଛି? ଏଇଟା ମେକରରେ ଖାଲି ଗୋଟାଏ ତିଆରି ହେଇଛି। ଏଇଟା ସବୁ ମାମା ନିଜେ କରିଛନ୍ତି, ଭିନ୍ନ ଭିନ୍ନ ପ୍ରକାର ସାଇଜ୍ର।
ଖାଲି ମେକରରେ ତିଆରି। ଆଉ ଏଇଟା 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 ସବୁ ହାତରେ ପ୍ରସ୍ତୁତ।
ନା ଥାଉ ଥାଉ।
ଦେଖନ୍ତୁ କିପରି କରୁଛନ୍ତି ମାମା ମୋମୋ। ମାମା, ଏ ମା।
ଆଜି ମୋମୋ ଏମିତି ହାତରେ ଧରା ହବ।
ଷ୍ଟିମ୍ ପାଇଁ ପାଣି ଦିଆହେଉଛି।
ଏମିତି ଖିଆ।
ଦିଆ ଆମେ ଦେଖିବା ମୋମୋର। ବଢ଼ିଆ ଲାଗୁଛି। ଏଇ ଦୁଇଟା ବଢ଼ିଆ ଲାଗୁଛି, ମାନେ ଭଲ ଦେଖାଯାଉଛି, ପୁରା ଗଛ ପରିକା।
ମୋ ମାମା ହାତ ତିଆରି ଟି।
ଇସ୍।
ମୋ ମାମା। ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ଜମା ବି ଭୁଲିବେ
ନାଇଁ। ଲିଜା ବର୍ତ୍ତମାନ କାମ କରି କରି
ସାରା ପ୍ରସ୍ତୁତ ହଉଛି।
ହଁ, ସାରା ଦେଖିବା ତା ମୁହଁଟା, ଦେଖିବା ତାକୁ ଟିକେ ନାକୁ।
କ୍ରେଡିଟ୍ ହଉଛି ଲିଜାର। ତାର ଇଚ୍ଛା ଅଛି ଯେ ମୁହଁଟା କେତେ ସୁନ୍ଦର ଦେଖେଇ ଦଉଛି, ସେ କରିଛି ସବୁ ଆଉ।
କହୁଛି ମୁଁ ଆଉ ମୋମୋ ପାଇଁ ବର୍ତ୍ତମାନ ପାଣି ବସା ହେଇଯାଇଛି।
କଦଳୀ ପତ୍ର ଥିଲା ଏଠି।
ନାହିଁ।
ଚଟଣି କରିଛି ଲୋ।
ମୋମୋ ଚଟଣି ବି ଲିଜା କରିଛି। ସବୁ ପ୍ରସ୍ତୁତି କରିଛି ଲିଜା। ଆଉ
ଟମାଟୋ ଆଉ କ'ଣ?
ସେଇଟା ଖାଇଲା ବେଳେ କୁହାହବ କ'ଣ କ'ଣ ପଡ଼ିକି ଚଟଣି ହେଇଛି। ତାତି ଯାବଲୋ ହାତ ତୋର ଲିଜା।
ନାନୀ।
ହଉ ମାମା, ତମ ଯେତେବେଳେ ଷ୍ଟିମ୍ କରି ଆମକୁ ଟିକେ ଡାକିଦେବ। ଆଉ କର ଏବେ ଆଉ ମୋମୋ ଆଉ ପ୍ରସ୍ତୁତି ଆଉ।
ଏଟା ଆଉ ଗୋଟେ ପ୍ରକାର।
ହୁଁ। ଇଏ ନୁହଁ କି ଯୋଉ ଚ୍ୟାଲେଞ୍ଜ କରନ୍ତିନି ଯୋଉ ମୋମୋ, ସେଇପରିକା ହେଇଛି ନା ଝିଅ?
ବଡ଼ ଓଷା କରୁଛ।
କ'ଣ କହିଲ?
ଭିନ୍ନ ଭିନ୍ନ ନାଁ।
ବଡ଼ ଓଷା କରୁଛ।
ଭିନ୍ନ ଭିନ୍ନ ନାଁ ହେଇଛି, ଭିନ୍ନ ଭିନ୍ନ।
କିଏ ବଡ଼ ଓଷା କରୁଛି?
ଏଇ ଡାଇପର
ଏଇ ଲିତୁନୁ କରିଛି। ହଉ ମାମା, ତମେ ସବୁ କରିସାର, ଆମେ ଷ୍ଟିମ୍ ହେଲା ପରେ ଦେଖିବୁ ଆଉ ଖାଇବୁ ତାପରେ। ଆଉ ଖାଇବା ପାଇଁ ମୋତେ ଡାକିବ, ଯେ ଖାଅ ନ ଖାଅ।
ଖାଇବା ପାଇଁ ମତେ ହିଁ ଡାକି ନବ। ଆଜି ଆମ ଘରେ ହବ ମୋମୋ ତିଆରି, ଆମେ ଏମିତି ଏମିତି ନେଇ ଖାଇଦବୁ। ଏମିତି ଏମିତି ନେଇ ଖାଇ
ଖାଇବ।
ଆଜ୍ଞା, ବିଚାରୀ ପିଲାଟା କହୁଛି ଏଠୁ କଲା ଖୁଣି ସିନା ସବୁ ଖାଇବ, ମୁଁ କାଇଁ ଲୁଚଉଛୁ? କହୁଛି କଲା ଖୁଣି ସିନା ଖାଇବ। ବୋପିଲୋ ବୋପିଲୋ, ମୁଁ ଜମା ତ ଜମା ତ କରିବିନି।
ରହ ରହ।
ବର୍ତ୍ତମାନ ଆମର ସବୁତକ ମୋମୋ ବୋଧେ ହେଇସାରିଲାଣି ମୋ ମତରେ।
ଫାର୍ଷ୍ଟ ଟାଇମ୍ କଲେ ଅଳ୍ପ ହେଇଛି ଆଉ।
ହଁ, ମାନେ ଜଷ୍ଟ ଟେଷ୍ଟିଂ ପାଇଁ ଆଉ ଆମର କେତେବେଳେ ହେଇନି ମୋମୋ ତ।
ଆଜି ଫାଷ୍ଟ ହେଲା, ଦେଖିବା କେମିତି ହଉଛି।
ଆଉ ଦିନେ ଏମିତି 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 ରୋଲ କରିବା, ଖାଇବା ସମସ୍ତେ ସାଙ୍ଗ।
କୋଉ ରୋଲ୍ କରିବା? ଦଣ୍ଡ ନାଚ ରୋଲ୍?
ବାପା କହିଛନ୍ତି କାଲି ଅଣ୍ଡା ଚପ୍ ଆଣିବେ।
କାଲି ମୁଁ ବାବାଙ୍କୁ କହିବି ଅଣ୍ଡା ରୋଲ ଆଣିବେ, ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା। ନୁହଁ ମାମା? ଗେଲେ। ମୁଁ ଦେଖି ଗୋଟେ
ପାଣି ଦିଆହବ।
ନାଇଁ, ତମେ ଏକ୍ସପେରିମେଣ୍ଟ କରନି, ଏନେ କିଛି କାମ ନାହିଁ।
କଦଳୀ ପତ୍ର କିଛି ନାହିଁ।
ପାଳୁଅ ପତ୍ର ଦେଖୁନୁ, ଏଇଠି ନା ଥିବ।
ଛିଣ୍ଡେଇକି ଆଣିବି ଗଛରୁ ରାତିରେ।
ନା, ଯାହାହେଲେ ଗୋଟେ ପତ୍ର ନ କଲେ କିନ୍ତୁ।
ଆଣିବି ଛିଣ୍ଡେଇକି।
କୋବି ପତ୍ର।
କୋବି ପତ୍ର ଅଛି କି ନାହିଁ?
ହେଇଠି ପଛରେ ପଡ଼ିଛି, ମୁଁ ଦେଖିଲି ବୋଲି କହିଲି।
ଏଇଠି କି ଗୋ, ଏଇଠି ତୋ ପାଇଁ ହବ।
ଆଣୁନ ଏଇଠିକି ମାମା, ଦେଖନ୍ତୁ ଆଗ। ଆଣୁନି।
ପାଟି ଚୁପ କର।
ଟିକେ କଣ ଆଉ।
ମତେ ଆଉ।
ଏଇଠି କଭର ହେଲା ଭଳିଆ ନା କଦଳୀ ପତ୍ର ନାହିଁ କୋଉଠି?
ନାହିଁ, ବର୍ତ୍ତମାନ ଆମର କଦଳୀ ପତ୍ର ଖୋଜା ହେଉଛି। ଖୋଜା ସରିଲା ପରେ ଦେଖିବା କୁଆଡ଼େ କ'ଣ ମିଳୁଛି, କେଉଁ ପତ୍ର। ଆଉ କଦଳୀ ପତ୍ର ଖୋଜି ଖୋଜି, ବର୍ତ୍ତମାନ ଆମର ଖୋଜି ଖୋଜିକି କଦଳୀ ପତ୍ର ପାଇଲେ ମିସ୍ ଲିତୁନ, ଯାହାକୁ କି ଆମର ଘରେ ଥିଲା, ଏବେ ଆସିଥିଲା, ତାକୁ ଥିଲା କେଉଁଠି, ସେ ପାଇଲା। ପତ୍ରର ହାଲତ ଦେଖିକି ଜାଣିପାରୁଥିବେ କେତେ ଦିନ କଦଳୀ ପତ୍ର। ମାମାଙ୍କର ଏଇଟା ଲାଷ୍ଟ ପିଠା ଦେଖିଦେବା।
ବଡ଼ଟେ ହେଇଛି ଏଇଟା ଆଉ।
ଏଇଟା ବାକି ମୋର। ହଁ, ମାମା ତାକୁ ବିଟି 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 ପକଉଛନ୍ତି।
ଆକ୍ଚୁଆଲି ଓ ମାଇ ଗଡ୍।
ଓ, ଏଇଟା ମୋ ମୋମୋ।
ତୁଇ ମୋମୋ ତତେ ଖାଇଦେବୁ। କଞ୍ଚା ତା ପାଟି ଦେଇଦଉନ, ଏମିତି ପୁରେଇ ଦଉନ, ବେକାର।
ମୋ ଝୋଲୁଟା, ମୋ ଗେଲୁଟା।
କିନ୍ତୁ ଗୋଇଠା ପକେଇ ଦିଅ।
ମୋ ମାମାକୁ ଆମେ ତୁ କଣ କହିବୁ?
ମାମା।
କିଏ କିଏ ମୋ ମାମା?
ପସନ୍ଦ ରହ, ପତ୍ର ତାତିଗଲା, ରହ। ପାଣି ଦେଇଛୁ ଟି? ଠିକ୍ ଠିକ୍ ପାଣି ଦେଇଛୁ ଟି? ଏଇଟା ଏଇଟା।
ମାମା ଯେତିକି କହିଲେ ଏତିକି ଦେଇଛି।
ମୋମୋ ବର୍ତ୍ତମାନ ଷ୍ଟିମ୍ ପାଇଁ ରଖାହେଉଛି। କଦଳୀ ପତ୍ର କ'ଣ ପାଇଁ ଦିଆହେଲା ଟିକେ ନାକୁ କରିସାରନ୍ତୁ, ତାପରେ ଶୁଣିବା ଆଉ ତାଙ୍କ ମୁହଁରୁ ଆଉ।
କଦଳୀ ପତ୍ର ଦେଲେ ଆଉ କିଛି ଲାଗିବନି।
ଛାଡ଼ି ଛାଡ଼ି।
ପିଠାରେ ବି ଆରାମସେ ସିଝିବ।
ନହେଲେ ଚୁପ୍ ହେଇଯିବ ପୁରା। କ'ଣ କହିଲ, କ'ଣ କହନ୍ତି, ଗ୍ଲୁ ଅଠା ଲାଖିଯିବ।
ଚିପକି ହେଇଯିବ।
ହଁ, ଚିପକି।
ଚୁଟକି।
ଯେମିତି।
ଲାଗି ଲାଗି ହେଇଯିବ।
मेरी चुटकी चुटकी, मेरी चुटकी।
ମୁଁ ଗାଇବିନି।
मेरी चुटकी चुटकी, मेरी चुटकी चुटकी।
लग जा गले
ଆଉ କେତେଟା?
फिर ये हसी
ଥାଳିଟା ଆଣିବ।
हो ना हो।
ଛାଡ଼ିକି କର।
ନହେଲେ ଲାଖିଯିବ ମା, ତାତି ଗଲାଣି ସେ ଡଗ।
ତାଳି।
ହଉ, ବର୍ତ୍ତମାନ ଷ୍ଟିମ୍ କରାହେଲା।
ହେଲା, ଚଟଣି ଟିକେ ଦେଖେଇ ଦିଅ।
ଚଟଣି କୁଆଡ଼େ ଗଲେ ଚଟଣି?
ଏଇଠି।
ଚଟଣି ବି ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ, ଏବେ ଖାଇବା ଖାଲି ବାକି ଅଛି। ଚାଲନ୍ତୁ।
ଏଥିରେ ପଡ଼ିଛି ଟମାଟୋ।
ଖାଇବା କ'ଣ କ'ଣ ପଡ଼ିଛି ଏଇଟା ପଛରେ ଜାଣିବା। ଆଉ ମୋମୋ ପୁରା ରେଡ଼ି, ଖାଲି ବାକି ଅଛି। ଦେଖିଦେବା।
ଦେଖନ୍ତୁ, ପଛପଟ ବି ହେଇଗଲାଣି।
ଦେଖ। ତା ସାଙ୍ଗକୁ ଚଟଣି।
ଆମର ବର୍ତ୍ତମାନ ମୋମୋ ରେଡ଼ି। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ପରଫେକ୍ଟ ସାଇଜ୍ ପୁରା ବି ହେଇଛି। ଦେଖନ୍ତୁ, ଫାଷ୍ଟ ଟାଇମ୍ ହେଇଛି। ତେବେ ଖାଇବା ନର ଦୁଇଜଣ। ଚାଲ ଗୋଟିଏ ଏଟା। ଆରମ୍ଭ କର। ଆଉ ବର୍ତ୍ତମାନ ମୋମୋ ଷ୍ଟାର୍ଟ ଖାଇବା। ଭଲ ଅଛି, ଟେଷ୍ଟ ଅଛି।
ଏଗୁଡ଼ାକ ଗୋଲିଆ ଗୁଡ଼ା।
ସେ ସେଇ ଏକା ଯେ ସେ ଅଲଗା ଅଲଗା ସବୁ ହେଇଛି। ଆଉ
କଢ଼ା ହେଇଛି ଆଉ ଖାଇ ଆଉ।
ଆମର ଆରମ୍ଭ ଖାଇବା ଷ୍ଟାର୍ଟ। ବାବା ବାବା ଭାରି ସିଆଣିଆ। ଯୋଉଟା ସବୁଠୁ ବଡ଼ ବାବା ଆଗ ଧରି। କ'ଣ ଟେଷ୍ଟ କ'ଣ କେମିତି ଅଛି? ହଁ, ଠିକ୍ ଅଛି। ଆଉ ଏଟା ମଇଦାଟା ପା।
ଗରମ ଗରମ ଖାଉଛି।
ଏଇଟା କ'ଣ ଥଣ୍ଡା ହେଇଗଲା କି? ହଁ ନା, ଏପଟେ ଗରମ ଥିବ ଦେଖ, ଗୋଲଟା ଗରମ ଥିବ। ଚଟଣି ବୁଡ଼େଇକି ଖାଉନ। ଚଟଣି ଗୋଟେ ନୂଆ ଚଟଣି ହେଇଛି ଦେଖ।
କହିବି ଖାଇସାର।
ହୁଁ।
କହିବି ଖାଇସାର।
ସେ ତ ପୁରା ଚଟଣିଟା ପୁରା ଯେଉଁ ଇଏ ନୁହଁ କି ଆମର ହେଉନି ଟମାଟୋ ଚଟଣି, ଇଏ ବିନା ଲୁଣରେ ଖଟା ଟାଇପ୍ର, ଏଇ ଟାଇପ୍ର ତ କ'ଣ।
ଗ୍ରାଇଣ୍ଡିଙ୍ଗ ହେଇଛି।
ଗ୍ରାଇଣ୍ଡିଙ୍ଗ ହେଇଏ ତ ହେଇଥିବ। ଅଳ୍ପ ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କରିବ, ଫୁଟଣ ଦେଇକି। ଚଟଣିଟା ବାବାର ଗଳିଯିବ ସାଙ୍ଗେ ସାଙ୍ଗେ।
ଭଲ ଅଛି।
ଏଥିରେ ରସୁଣ ପଡ଼ିଛି।
ମରିଗଲା, ରାଗ ହେଇଗଲା।
ଚଟଣି ରାଗଟା ହିଁ ଦରକାର।
ଆଉ କୋବି ରାଗ।
କୋବି ରାଗ ହେଇଛି। ଏ ମୋମୋ କେଉଁ ଦିନ ସେ ହେଉଥିଲେ।
ହେଇଗଲା।
ହେଇଗଲା।
ତାର ମୋର ଏଇଠି।
ଆଉ ହେଲା ଇଏ।
ଆଉ ବିରିୟାନୀ ଫିରିୟାନୀ ନା ଧରେନି, ମୁଁ ଆଉ ଏଇଟା କରିପାରିବିନି। ମଞ୍ଚୁରିଆନ୍ ଏ ପ୍ରଭୁ, ଯିଏ ଯାହା କରୁଛ କର, ମୋତେ ଏଥିରେ ପୁରା।
ଏ ତମକୁ ପୁରାଛି।
ହୁଁ, ନା, ମୁଁ ପଶିବାକୁ ବି ଚାହୁଁନି।
ଟିକେ ଦେଖ।
ହଁ, ଦିଅ, ଖା, ତମେ ଖା।
ଟିକେ।
ଏମିତି କରୁଛୁ।
ହୁଁ, ପଳେଇ ଯାଉଛି ବାଥରୁମ୍ ମା।
ତା ମଝିରେ କ'ଣ ଗୋଟେ ଫେର ବିଣ୍ଡା ଏଟା ବହୁତ ବହୁତ ତୁ ପକେଇଛୁ, ବାଗ ହେଇନି ଏଟା। କମ୍ କମ୍ ପଡ଼ିବା କଥା ଏଇ ନା।